ଏଇ ବୋଇତାଳୁଟି ଆମ ବାଡ଼ିରେ ହୋଇଥିଲା ଆଉ ତାକୁ ଆଜି ନେଇ ଆସିଛୁ। ଆଉ ଆଜି ହେଉଛି ଧନତେରସ, ଆଉ ସେଥିପାଇଁ ମୁଁ ଭୋର 5:30ରୁ ଉଠିଲିଣି। ଆଉ ଏବେ 6ଟା ବାଜିଯାଇଛି ଆଉ ମୁଁ ଫୁଲ ତୋଳିଛି। ଏଇଟା ହେଉଛି ଅପରାଜିତା, ନୀଳ ଅପରାଜିତା। ତ ତାକୁ 4-5ଟା ଫୁଟିଥିଲା, ତାକୁ ମୁଁ ତୋଳି ନେଇଛି। ଆଉ ଏଇ ହେଉଛି ଗୋଟେ ମଣ୍ଡା ଫୁଲ, ଯେଉଁ ଗେଣ୍ଡୁ, ସେଇ ଫୁଲ ଫୁଟିଛି ଏଠି। ଆଉ ସେଇଟା ଥାଉ, ସେଇଟା ଆଜି ତୋଳିବେନି। ଆଉ ଏଇଟା ଇନ୍ଦ୍ରମାରିଷ, ସେଇଟା ବି ଲକ୍ଷ୍ମୀଙ୍କ ପାଖରେ ଲଗାଯାଏ। ଆଉ କିଛି ହରଗୌରା ଫୁଲ ମଧ୍ୟ ଫୁଟିଥିଲା, ତାକୁ ବି ମୁଁ ମଧ୍ୟ ନେଇ ଆସିଛି। ଆଉ ଏବେ ପୂଜା କରିବି, କାହିଁକିନା ଏବେ ତ ଯିବି ଗାଧୋଇବା ପାଇଁ, ତାପରେ ପୂଜା କରିବି। Good morning. ଆଜି ମୁଁ ମୋର ଠାକୁର ଘରେ ଆପଣଙ୍କୁ ଦେଖାଉଛି। ଆଉ 2 ଦିନ ହେଲା ତ ବହୁତ କାମ ଚାଲିଛି ଯେ ଘର ସଫାସୁତୁରା। ଆଉ ଗୁରୁବାର ଦିନ ସକାଳୁ ଉଠିକି ମୁଁ ପୁଣି ଠାକୁର ଘର ସଫା କଲି, ପୂଜା କଲି। ଆଜି ହେଉଛି ଶୁକ୍ରବାର, ମାନେ ଆଜି ଧନତେରସ। ତ ଆପଣଙ୍କୁ ମୋର ଧନତେରସରେ ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ଆପଣମାନେ ନିହାତି ଘରକୁ କିଛି ନା କିଛି ଜିନିଷ ଆଣନ୍ତୁ। ଯେ କୁହାଯାଏ ଯେ କିଛି ନା କିଛି ଜିନିଷ ଆଣିଲେ ଆଉ ଆପଣଙ୍କ ଘରେ ଲକ୍ଷ୍ମୀ ବିରାଜମାନ ହୁଅନ୍ତି। ତ ସେଥିପାଇଁ ମୁଁ ବି ଆଜି କିଛି ନା କିଛି ଆଣିବି। ଆଉ ମୁଁ ତ ପୂଜା କରି ନେଇଛି, କାହିଁକିନା ଆଜି ଟିକେ ସ୍କୁଲ ଯିବାର ଅଛି, ସେଥିପାଇଁ ଜଲ୍ଦି କରିନେଇଛି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ 7:50 ବାଜିଛି, ଆମେ ଏବେ ଯାଉଛୁ ସ୍କୁଲ। ବାଏ। ତ ମୁଁ ଏବେ ରେଡ଼ି ହେଇଛି, ଯାଉଛି ସ୍କୁଲ। ଏଇଟା ସ୍କୁଲ ୟୁନିଫର୍ମ ନୁହେଁ, ଏଇଟା ଏମିତି। ତ ଲକଡାଉନରେ ତ ଆମର ସ୍କୁଲଟା ୱିକଲି ୱାନ୍ ଡେ ଆମେ ଯାଉଛୁ। ଆଉ ଏଇଟା ସ୍କୁଲ ଶାଢ଼ୀ ନୁହେଁ, ସ୍କୁଲ ଶାଢ଼ୀ ଗୋଟେ ଅଲଗା। ଏବେ ସ୍କୁଲ ଆସିଲି, ଆଉ ସ୍କୁଲରୁ ଆସିଲା ବେଳେ କ'ଣ ଆଣିଲି ତ ଆପଣଙ୍କୁ କହିବି। ଆଉ ଏବେ ଟିକେ ୱେଟ୍ କରନ୍ତୁ, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତା ଭିତରେ ମୁଁ ଏବେ ରୋଷେଇଟା କରିନି, କାହିଁକିନା ମୋତେ ବହୁତ ଭୋକ କଲାଣି, କିଛି ବି ସକାଳେ ଖାଇକି ଯାଇନଥିଲି। ତ ଏବେ ମୁଁ ରହୁଛି, ତ ଆପଣଙ୍କ ସହିତ ସନ୍ଧ୍ୟା 5ଟାରେ ମୁଁ ଦେଖାହେଉଛି। ସରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ନା 5ଟା ବେଳେ ଆସିବି ବୋଲି, ତ ମୁଁ ଆସିପାରିନାହିଁ, କାହିଁକିନା ଟିକେ କାମ ଥିଲା। ଆଉ ମୋର ଜଣେ ଫ୍ରେଣ୍ଡ ସିଏ ବି କହିଲେ କି ଚାଲ ଟିକେ ବାଲେଶ୍ୱର ଯିବା, ଆଉ ସେଠି କିଛି କିଣାକିଣି କରିବାର ଅଛି। ଆଉ ତ ମୁଁ ଭାବିଲି କି ମୋର ବି କିଛି ଆଣିବାର ଅଛି, ତ ଯିବା। ତ ଆମେ ଦୁଇ ଜଣ ଆସିଛୁ। ଆଉ ଦେଖନ୍ତୁ କେତେ ମାନେ ଏଇ ଯେଉଁ ହୋଟେଲ ଗୁଡ଼ାରେ କେତେ ସବୁ ଲାଇଟ୍ରେ ସଜା ହେଇଛି। ଆଉ ଏଇଟା ହେଉଛି ଓଭରବ୍ରିଜ୍। ଆମେ ଓଭରବ୍ରିଜ୍ କ୍ରସ୍ କରିକି ଆସିଛୁ, ବେଶୀ ଦୂର ଯାଇନୁ, ଜଷ୍ଟ ଅଳ୍ପ ଦୂର ଟିକେ ଆସିଥିଲୁ। ଆଉ ଯେଉଁ ଯେତିକି ଦୂର ଆମେ ଆସିଥିଲୁ ସେଇଟା ଆପଣମାନଙ୍କୁ ଦେଖାଉଛୁ। ଆଉ ତ ଆମେ ଏଇଟା କ୍ରସ୍ କରୁଛୁ ଓଭରବ୍ରିଜ୍। ଆଉ ସେପଟେ ଦେଖନ୍ତୁ ସବୁ ହୋଟେଲ ଗୁଡ଼ାରେ ସବୁ ଲାଇଟ୍ ସବୁ ଲଗା ହେଇଛି। ଆଉ ଏତେ ବି କ୍ରାଉଡ଼୍ ନଥିଲା, କାହିଁକିନା ପୁରା ମାନେ ଫାଙ୍କା ଥିଲା ନା, କରୋନା ପାଇଁ ତ ଟିକେ ଫାଙ୍କା ଫାଙ୍କା ରହିଛି। ଆଉ ଏଇଟା ହେଉଛି ବାଲେଶ୍ୱର ମାର୍କେଟ କମ୍ପ୍ଲେକ୍ସ। ଏଇ ସାଇଡ଼୍ରେ ଦେଇକି ଯିବୁ, ଆଉ ସେ ଆଗକୁ ହେଉଛି ଫଳ ମାର୍କେଟଟା ପଡ଼ିବ। ତ ଆପଣ ବି ଆମ ସହିତ ଏଇ ମାର୍କେଟଟା ବୁଲି ନିଅନ୍ତୁ। ଏବେ ଆମେ ପୁରା ବାଲେଶ୍ୱର ଭିତରେ ଅଛୁ। ଆଉ ଦୁଇ ସାଇଡ଼ରେ ବହୁତ ସୁନ୍ଦର ଭାବରେ ଦେଖାହେଉଥିଲା ଯେ ଲାଇଟ୍ର ସାଜସଜ୍ଜାରେ। ଆଉ ସବୁ ବିଭିନ୍ନ ମଲ୍ ଆଉ ହୋଟେଲ ମାନଙ୍କରେ ବହୁତ ସୁନ୍ଦର ଭାବରେ ଲାଇଟ୍ର ସଜା ହେଇଥିଲା। ଆଉ ଦୁଇ ସାଇଡ଼ରେ ସବୁ ଲୋକ ବିକ୍ରି କରୁଥିଲେ ସେମାନଙ୍କର ରଙ୍ଗୋଲି ଆଉ ଲାଇଟ୍ ଆଉ ଦୀପାବଳି ସବୁ ଧରିକି। ଆଉ ଆମେ ମଧ୍ୟ କିଛି ସେଠି କିଣାକିଣି କଲୁ, ଆଉ ବହୁତ ହେଭି ରେଟ୍ରେ ସେମାନେ ବିକ୍ରି କରୁଥିଲେ। ଆଉ ଗୋଟେ ଜାଗାରେ ଆମେ ପଚାରିଲୁ କି ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ଥିଲା, ଛୋଟ ଛୋଟ ମାଟି ମୂର୍ତ୍ତି ଥିଲା, ତ ସେ ତାକୁ 300 ଟଙ୍କା ବୋଲି କହିଲେ। ତ ସେମାନେ ବି ତ ଲକଡାଉନରେ ବି ତାଙ୍କ ଜୀବନଶୈଳୀ ବହୁତ ପ୍ରଭାବିତ ହୋଇଛି, କାହିଁକିନା ସେମାନେ ଯଦି ଦୁଇ ପଇସା ନ ପାଇବେ କେମିତି ବିକ୍ରି କରିବେ? ତ ଆମେ ସେଠି କିଛି କିଣାକିଣି କଲୁ, ଆଉ ତାପରେ ଡାଇରେକ୍ଟ ଫୁଲ ମାର୍କେଟ ପାଖକୁ ଆସିଲୁ, କାହିଁକିନା କାଲି ବି ଆମର ଠାକୁରଙ୍କୁ ତ ଡେଲି ତ ପୂଜା କରୁଛୁ, ତ କାଲି ଟିକେ ସ୍ପେଶାଲ୍ ଦୀପାବଳିରେ ଟିକେ ଠାକୁରଙ୍କୁ ଭଲକି ପୂଜା କରିବୁ। ଆଉ କ'ଣ ନେଇକି ଆଜି ଆସିଛୁ ଧନତେରସରୁ ତାହା ବି ଆପଣଙ୍କ ମୁଁ ଦେଖେଇବି। ଆଉ ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆଉ ଦୀପାବଳିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆପଣମାନେ ଭଲରେ ରୁହନ୍ତୁ, ଆପଣଙ୍କ ଜୀବନରେ ଖୁସି ଆସୁ, ଆଉ ସବୁଆଡ଼େ ପ୍ରକାଶ ହିଁ ପ୍ରକାଶ ହଉ।
ଆପଣ ସୁରକ୍ଷିତ ଭାବରେ ଦୀପାବଳିକୁ ଏନ୍ଜୟ କରନ୍ତୁ। ଏବେ ଆମେ ଘରକୁ ଫେରି ଆସିଛୁ ଆଉ ଫେରିବା ବାଟରେ ଆମେ କିଛି ସୁପ୍ ନେଇଛୁ ଆଉ ସେ ସୁପ୍ ପିଇକି ପୁଣି ଆମ ଘରକୁ ଫେରି ଆସିବୁ। ଆଉ ମୁଁ କାଲି ଆପଣଙ୍କୁ ଦେଖେଇବି, ନାଇଁ କାଲି ନାଇଁ, ଆଜି ଗଲେ ଦେଖେଇବି କି ମୁଁ ଆଜି କ'ଣ କ'ଣ ସବୁ ଆଣିଲି। ତ ଏଠାରେ ରୁହନ୍ତୁ। ହାଏ, ଆଉ ଏବେ ରାତି 10ଟା ବାଜିଯାଇଛି ଆଉ ମୁଁ ଆସିକି ପହଞ୍ଚିଲିଣି 7ଟା ଟାଇମ୍ରେ, 7ଟା 7:30 ବେଳେ ଆସିକି ପହଞ୍ଚିଲିଣି। ଆଉ ଶୀଘ୍ର ପଳେଇ ଆସିଲୁ ଆଉ ବିଶେଷ କିଛି କିଣାକିଣି କରିନୁ। ଆଉ କାହିଁକିନା ଆପଣ ତ ଜାଣିଥିବେ ଲକଡାଉନରେ କେମିତି ସମସ୍ତଙ୍କର ତ ସମାନ ନୁହେଁ। ତ ସେଥିପାଇଁ ଅଳ୍ପ ଜିନିଷ କିଣିଥିଲି। ଆଉ ସବୁ ଜିନିଷ ମୁଁ ଯେତିକି ଦୀପାବଳି ପାଇଁ ଜିନିଷ ମୁଁ ଗୁରୁବାର ଦିନ ନେଇ ଆସିଥିଲି। ଆଉ ଆଜି ଅଳ୍ପ ଅଳ୍ପ ଜିନିଷ ଆଣିଛି। ବାସ୍ ଠାକୁରଙ୍କ ସଜ ଆଣିଛି ଆଉ ଠାକୁରଙ୍କର ଯେଉଁ ସରିଯାଇଥିଲା ଝୁଣା, ଦୀପ ଆଉ ତେଲ ଏକାରେ ଘିଅ ଏସବୁ ଆଣିଛି। ଆଉ ଗୋଟେ ଜିନିଷ ଆଣିଛି ଏଇଟା, ଯେଉଁଟା ମୁଁ ପ୍ରତିବର୍ଷ ଆଣେ। ଯେବେଠୁ ମୁଁ ଜାଣିଲି କି ଧନତେରସ ନାମରେ ଗୋଟେ ପର୍ବ ପାଳନ ହେଉଛି, ତ ମୁଁ ସେଇଟାକୁ ମାନେ ଆଉ ବିଶ୍ୱାସ ବି କରେ, ଆଉ ସେଥିପାଇଁ ଏଇଟା ଆଣିଛି। ଏଇଟା ଲକ୍ଷ୍ମୀ ଗଣେଶଙ୍କର ଚାନ୍ଦିରେ କଏନ୍। ଏପଟ ସାଇଡ଼୍ଟା ବି ଦେଖନ୍ତୁ। ଆଉ ଏଇଟା ଆଣିଛି। ଆଉ ବିଶେଷ କିଛି ଆଣିନି, ବାସ୍ ଏଇଟା ଏଇ କରିଟା ଆଣିଛି। ଆଉ ଏଇଟା ମୋର ନଥିଲା ଗୋଟେ ବିନା ହ୍ୟାଣ୍ଡେଲ୍ ବାଲା, ତ ମୋତେ ବହୁତ ବଢ଼ିଆ ଲାଗେ, ତ ଏଇଟା ନେଇ ଆସିଥିଲି। ଆଉ ଗୋଟେ ଏଇଟା ବର୍ତ୍ତନଟେ ଗୋଟେ ଆଣିଥିଲି, ଏମିତି ବି ଅଛି ଆଗରୁ ଗୋଟେ, ତ ଏଇଟା ଗୋଟେ ଆଣିଥିଲି। ଆଉ କ'ଣ ଆଣିଥିଲି? ଆଉ ଗୋଟେ ମେହେନ୍ଦି ଆଣିଛି, ଏଇଟା ଛୁଆ ପାଇଁ, ଆଉ ଛୁଆ ଲଗେଇବ କିମ୍ବା ମୁଁ ବି ଲଗେଇଦେବି। ଆଉ ଏଇଟା ଚୁଡ଼ି ଆଣିଥିଲି ଶାଶୁଙ୍କ ପାଇଁ, ଏଇଟା ଜଷ୍ଟ ଦେଖେଇ ଦେଉଛି। ଶାଶୁ ପସନ୍ଦ କରିବେ କି ଦେଖାଯିବ, ତାଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ ସେ କେମିତି ଚୁଡ଼ି ପିନ୍ଧିବେ। ଏଇଟା କଟିଂ ଚୁଡ଼ି। ତ ମୋତେ ସେ ଆଗରୁ କହିଲେଣି କି ମୋ ପାଇଁ ଚୁଡ଼ି ଦୁଇଟା ପଠେଇବୁ, ଆଉ କାହିଁକିନା ସେ କାଲି ଯାଉଛନ୍ତି ଘରକୁ, ସେଥିପାଇଁ ମୁଁ ତାଙ୍କୁ ଦେବି ଚୁଡ଼ିଟା। ଏଇଟା ଗୋଟେ ରେଡ଼୍ କଲର୍ ଚୁଡ଼ି। ଏତିକି ଜିନିଷ ଆଣିଛି, ଆଉ କିଛି ଆଣିନାହିଁ, କାହିଁକିନା ଲାଇଟ୍ ଏକା ସବୁ ନେଇ ଆସିଥିଲି ଗୁରୁବାର ଦିନ। ଆଉ ହଁ, ଏଇ ଝାଡ଼ୁଟା ମଧ୍ୟ ଆଣିଛି, କାହିଁକିନା କୁହାଯାଏ ଯେ ବେଜୁଡ଼ା ଝାଡ଼ୁ ଧନତେରସରେ ଆସି ଆଣିଲେ ଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ ହୁଅନ୍ତି, ଲକ୍ଷ୍ମୀ ଆସନ୍ତି। ତ ସେଟା କେତେ ଦୂର ସତ୍ୟତା ସେଟା ତ ମୁଁ କହିପାରିବିନି, ଫିର୍ ବି ଗୋଟେ ମନରେ ବିଶ୍ୱାସ ଅଛି। ସେଥିପାଇଁ ମୁଁ ଆସିଲା ବେଳେ ସ୍କୁଲରୁ ଆଜି ନେଇ ଆସିଥିଲି ସକାଳେ ଟାଇମ୍ର। ଆଉ ମୋ ତରଫରୁ ଆପଣମାନଙ୍କୁ ଦୀପାବଳିର ଶୁଭକାମନା। ତ କାଲି ନଭେମ୍ବର 14 ତାରିଖ, ଆଉ କାଲି ଆଉ ଗୋଟେ ମଧ୍ୟ ବହୁତ ବଡ଼ ଦିନ। ଆଉ କାଲି ପଣ୍ଡିତ ଜବାହରଲାଲ ନେହେରୁ ଏଇ ଦିନ ସେ ଜନ୍ମଗ୍ରହଣ କରିଥିଲେ, ଆଉ ତାଙ୍କୁ ପିଲାମାନେ ଖୁସିରେ ଚାଚା ବୋଲି ଡାକୁଥିଲେ, ଚାଚା ନେହେରୁ ବୋଲି ଡାକୁଥିଲେ। ଆଉ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ଆଉ ତାଙ୍କ ଉଦ୍ଦେଶ୍ୟରେ ସେଟା ଶିଶୁ ଦିବସ ବୋଲି ପାଳନ କରାହେଉଛି। ତ ମୋ ତରଫରୁ ଶିଶୁ ଦିବସ ଆଉ ଦୀପାବଳି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ରହୁଛି, କାହିଁକିନା ଏବେ ରାତି 10ଟା କ୍ରସ୍ କଲାଣି ଆଉ ସମସ୍ତେ ଶୋଇପଡ଼ିଲେଣି, ମୁଁ ଆପଣଙ୍କ ସହିତ ବସିକି ଗପୁଛି। ଆଉ ଠାକୁର ପାଇଁ କିଛି ଫୁଲ ବି ଆଣିଛୁ, ତ ଆଉ ଅଲଗା ନେକ୍ସଟ ଫୁଲ କିଛି ଆଣିଛୁ। ତ କାଲି ଏଇଟା ସସ୍ପେନ୍ସ ରହିଲା, କାଲି କ'ଣ ହେବ, ତ ଆପଣମାନଙ୍କୁ ୱେଟ୍ରେ ରହିବେ ଆଉ ଦେଖିବେ କାଲି କ'ଣ ଭିଡ଼ିଓ ଯାଉଛି। Bye bye, good night.